ବାପାଲୋ, ବର ମୋର ମନକୁ ଯାଉନି। ବାପାଲୋ, ତମ ଚୟସ ଏତେ ଖରାପ ମୁଁ କେବେ ବି ଜାଣିନଥିଲି। ବାପାଲୋ, ଆଜି ଚଉଠି ସବୁ ସରିଯିବ ଲୋ ବାପା, ଦୌଡ଼ିଆ ଲୋ ବାପା, ଦୌଡ଼ିଆ।
ଅଙ୍କଲ, ଜୟ ହୋ।
ଜୟ ହୋ।
ନାଇଁ, ଇଏ, ପ୍ରଣାମ।
ବାବା ରାଜୀବ, କଣ ଏସବୁ ଚାଲିଥିଲା? ମୁଁ ଆସିବା ତତେ ପଚାରୁନି, ମୁଁ ରାଜୀବ ସାଙ୍ଗରେ କଥା।
ଗୋଟେ ରିଲ୍ସ।
ରାଜୀବ, କଣ ଚାଲିଥିଲା ବାବା?
ଆଜ୍ଞା, ଗୋଟେ ଭାଇରାଲ ରିଲ୍ସ।
ଭାଇରାଲ ରିଲ୍ସ? କଣ ସେ ଭାଇରାଲ ରିଲ୍ସଟି?
ମୁଁ କହିବି?
ହଁ, କହୁନୁ, କଣ ସେ ରିଲ୍ସଟି?
ବାପାଲୋ, ବର ମୋର ମନକୁ ଯାଉନି। ବାପାଲୋ, ତମ ଚୟସ ଏତେ ଖରାପ ମୁଁ ଜାଣିନଥିଲି। ବାପାଲୋ, ଦୌଡ଼ିଆ, ଆଜି ଚଉଠି ସବୁ ସରିଯିବ ଲୋ ବାପା।
ଆରେ, ଏସବୁ ଅସଭ୍ୟ ବିଷାକ୍ତ ଜିନିଷଟା ତମେ କୋଉଠି ଶିଖୁଛ? କୋଉଠି ତ ଶିଖୁଥିବ ଗୋଟେ। କୋଉଠି ଦେଖିଲେ ଏଗୁଡ଼ା ସବୁ? କୋଉଠି ଦେଖିଲେ ମତେ ସ୍ପଷ୍ଟୀକରଣ କରେ, କୋଉଠି ଦେଖିଲି?
ନ୍ୟୁଜରେ ଦେଖିଥିଲି।
ଆରେ, ନ୍ୟୁଜରେ ଏସବୁ କଥା ଆସୁଛି?
ହଁ।
ନ୍ୟୁଜରେ ବିଜ୍ଞାନ, କୃଷି, କ୍ରୀଡ଼ା, ପାଣିପାଗ, ଜଳସେଚନ ଏଗୁଡାକ ଆସିବା କଥା। ଏଇଟା କୋଉ ନ୍ୟୁଜରେ ଆସୁଛି କେଜାଣି?
ବାପା, ତମେ ନିଜେ କହିଥିଲ କାର୍ଟୁନ ଫାଟୁନ ଛାଡ଼ିକି, ଫିଲ୍ମ ଛାଡ଼ିକି ନ୍ୟୁଜ ଦେଖ। ମୁଁ ତ ସେଇଥିରୁ ଦେଖୁଥିଲି, ଭାସ୍କର ଟିଭି।
ମୋର ଭୁଲ, ମୁଁ ନ୍ୟୁଜ ଦେଖିବା କଥା କହିଥିଲି।
ବାପା, ଆହୁରି ସବୁ ଭଲ ଭଲ ନ୍ୟୁଜ ଆସୁଛି।
ଆଉ କଣ ନ୍ୟୁଜ ଆସୁଛି?
ଆଉ ଆସୁଛି, ବୁଢୀ ଛେଳିକି ଗର୍ଭବତୀ କଲେ ଯୁବକ।
ଏଭଳି
ପୁତୁରାକୁ ନେଇ ପଳେଇଲା ମାଉସୀ।
ଏଗୁଡ଼ା ନ୍ୟୁଜ?
ମାଇଙ୍କ ବେଡରୁମ ରେ କିଏ?
ଏଗୁଡ଼ା ନ୍ୟୁଜ?
ଆସୁଛି ଯା, ମୁଁ କଣ କରିବି?
ଛି, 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 ବର୍ଜନ କର, ବର୍ଜନ କର, ବର୍ଜନ କର। ଏସବୁ ଦେଖନି, ଦେଖ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖ, କ୍ରୀଡ଼ା ଉପରେ ଦେଖ, ସ୍ପିଚ ଦିଅ। ହେଲା ବାବା, ଘରକୁ ଚାଲ, ଯାଅ ଘରେ ଖାଇ ପିଇକି ଶୋଇବ ଦିପହର। ଯା। ହଁ, ଭଗବାନ ମଙ୍ଗଳ କର, ଈଶ୍ୱର ମଙ୍ଗଳ କର, ଯା। ଇସ୍, ଏସବୁ ଜିନିଷ ସମାଚାରରେ ଯଦି ଆସିବ ତାହେଲେ ମଣିଷ କଣ କରିବ କହିଲ? ହଁ, ଛୋଟ ଛୁଆ ତମେ ସବୁ, ଯୁବକ ଅବସ୍ଥା, ତମେ ଏସବୁ ଜିନିଷ ଦେଖିଲେ ନଷ୍ଟ ବିନଷ୍ଟ ହେଇଯିବ। ଛେ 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 ଛେ, ବର୍ଜନ କର, ବର୍ଜନ କର, ଏଗୁଡ଼ା ସବୁ ଉଚିତ ନୁହଁ। ତତେ ତ ମୁଁ କହିଲି ଛୁଟିରେ ଆସନ ଗୁଡ଼ାଟା ବହୁତ ଶିଖ, ହଁ, କମ୍ପ୍ୟୁଟର କ୍ଲାସଟା ଯାଇକି ଜଏନ୍ କର। ସେଗୁଡ଼ା କିଛି ନାହିଁ, ଏଇସବୁ ଜିନିଷ ଦେଖୁଛୁ। ଆଉ ଦିନେ ଯଦି ଦେଖିଦବୁ, ନାକରେ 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 ହାତ ତ ଟାଙ୍କ ଛୋଟା କରି ଯା।
ନ୍ୟୁଜରେ ଆଉନି, ତମେ ନିଜେ।
ନ୍ୟୁଜରେ ଭଲ କଥା ତ କାହିଁ ଦେଖିପାରୁନୁ? ଛେ ଛେ, ଏଗୁଡ଼ା ସମାଚାର? ହସ୍ ସେ ଏଟା ସମାଚାର ଏଗୁଡ଼ା ଶଳା ଆଜିକାଲି ଶଳା ଏମିତି ସମାଚାର ଗୁଡ଼ାକ ଆସୁଛି।
ତାକୁ କଣ କହିଲ ଯେ ସେ ଗେରେ ଗେରେ ହେଇ ଭିତରକୁ ଗଲାଣି?
ଆରେ, ମୁଁ ଆଇଲା ବେଳକୁ ଏଠି ଗୋଟେ ଭିଡିଓ ସୁଟିଂ କରୁଛନ୍ତି, ସେ ଯୋଉ ରାଜୀବ। ହଁ, ରାଜୀବ ଆଉ ଇଏ ସୁଟିଂ କରୁଛନ୍ତି, ବାପାଲ ଆଜି ଚଉଠି ମୁଁ ଶୋଇବି କୋଉଠି? ଏଗୁଡ଼ା ସବୁ ଲକ୍ଷଣ।
କଥା ପୁଅ ବଡ ହେଲାଣି ବା।
ଆ ଦେବି ଚଟକଣି ମାଇକିନାକୁ। ଏଇ ପ୍ରଶ୍ରୟ ଦଉଛୁ, ଏଇ ସବୁ ଖରାପ କଥା ଶିଖିବ ସେ। ଆମେ ଏଠି ବଡ ସେଟା, ଆମର ପିଲା ଛୁଆ ହେଲାଣି, ଆମେ ଆଜି ପର୍ଯ୍ୟନ୍ତ ବାପା ଆଗରେ କଥା କହିଦବୁ?
ତମର ସବୁ ଆୟସ ଘର କଥା କହୁଛ, ମତେ କଣ କହୁଛ?
ଆଉ ହଁ, ହଉ, ବେଶୀ ମାମଲତକାର ଦେଖାନି। ମୁଁ ବର୍ତ୍ତମାନ ଛୁଇଁ ଦିବିଡ଼ା ଆଣିଦେଇଛି, ଚୁଙ୍ଗୁଡ଼ି ଟିକେ ଆଣିଦେଇଛି। ଯାଅ, ଚୁଙ୍ଗୁଡ଼ି ଟିକେ ସୋରିଷ ଦେଇ କରିଦବୁ।
କରିଦେବି।
ପଖାଳ ଟିକେ କରିଦବୁ, ଛୁଇଁ ଟିକେ ଚୁନୁ ଚୁନୁ କରି ଭାଜିଦବୁ, ମୁଁ ଖାଇଦେବି, ଦି ବୁହା ଗଡ଼ିଯିବି।
କରିଦେବି। ହଁ, ଗ୍ୟାସ ପା ସରିଯାଇଛି, ପଖାଳକୁ ଆଳୁ ସିଝା ହେଇଛି, ବାପ ପୁଅ ଗେମ୍ଫି ଦବ। ଗ୍ୟାସ କେତେ ଦିନ ହେଲା କହିଲିଣି ଆଣିବା ପାଇଁ? ଆଁ, ଦାଣ୍ଡଟାରେ ଖାଲି ଏପଟ ସେପଟ ହଉଛ, ହାଟକୁ 15 ଥର ଯାଉଛ, କିନ୍ତୁ ଗ୍ୟାସ ଆଣିବାକୁ ତମର ମନ ପଡୁନି। ହେଇଟି ତମକୁ କିଛି ମାମୁଲା ତ ନାହିଁ ବୋଧେ? ଆଁ, ଦେଶ ଭିତରେ ଯୁଦ୍ଧ ହଉଛି ପରା। ହେଇ ସର ବୋଉ କହୁଥିଲା ଆଉ ଗ୍ୟାସ ଆସିବନି। ଖାଅ, ଚୁନୁ ଚୁନୁ କରି ଛୁଇଁ ଭାଜି ଦବୁ, ପଖାଳକୁ ଆଳୁ ସିଝା କରିଛି, ଖାଇବ ସେଇଆକୁ।
ବଡ଼ ଟେନସନ। ମତେ କେତେ ଥର କହିଥିଲା ଗ୍ୟାସଟା ଭରି କରିଦିଅ, ମୁଁ ଯଦି ଭରି କରିଦେଇଥାନ୍ତି। ଗ୍ୟାସ ସମସ୍ୟା।